ଏଇଥରକ ତ ଦିଲ୍ଲୀ ଯିବା ରୋହନର ବାହାଘରରେ। ଆଉ ଭାବୁଛୁ ଯଦି ଦିଲ୍ଲୀ ଯିବା, କାହିଁକି ନା ଟିକେ ବୁଲିକି ଆସିବା, କିଛି ସମୟ ମାଇଁଙ୍କ ପାଖରେ ରହିବା।
ହଁ ମା, ଦିଲ୍ଲୀ ଯିବାକୁ ଇଚ୍ଛା ତ ଆମର ବି ଅଛି। ଆରେ, ଏଥିରେ ଚିନ୍ତା କ'ଣ କରିବାର ଅଛି? ମୋର ପା ଭାଇର ଘର, ଭଲରେ ରହିବା ବାହାଘର ପରେ। ଏପଟେ ପିଉସୀ ଆଉ ତାଙ୍କ ପରିବାର ଦିଲ୍ଲୀ ଯିବାକୁ ରେଡି ହେଉଥିଲେ। ଏହିଭଳି ଅନ୍ୟାନ୍ୟ ରିଲେଟିଭ୍ସ ମଧ୍ୟ ରୋହିତର ବାହାଘରକୁ ଯିବା ପାଇଁ ରେଡି ହେଉଥିଲେ। କିଛି ଦିନ ପରେ ସମସ୍ତେ ଦିଲ୍ଲୀରେ ପହଞ୍ଚିଲେ। ରୋହନର ବାହାଘର କୋମଲ ନାମକ ଝିଅ ସହିତ ହୋଇଗଲା। କୋମଲର ଖାଲି ନାଁ ହିଁ କୋମଳ ଥିଲା, କିନ୍ତୁ ଥିଲା ସେ ପ୍ରଚୁର ଚତୁର। ଆଜିକାଲିକା ଝିଅ। ବାହାଘର ସରିଲା ପରେ କୋମଲ ଆଉ ରୋହନ ଦୁଇ ଜଣ ଯାଏ ହନିମୁନରୁ ଫେରିକି ବି ଆସି ସାରିଲେଣି। କିନ୍ତୁ କୋମଲ ଦେଖିଲା ଏବେ ବି ରିଲେଟିଭ୍ ମାନେ ସେଇ ଘରେ ହିଁ ରହିଛନ୍ତି ଆସିକି। ହ୍ୟାଲୋ, ଆସିଗଲୁ ବୁଲିକି ବାହାଘର ପରେ? ଦେଖୁନ ମୁହଁଟା କେମିତି ସେଉ ଭଳିଆ ନାଲିଆ ନାଲିଆ ହେଇଯାଇଛି କଶ୍ମୀରରୁ ଆସିକି। ହଉ ବୋହୂ, ଆମ ପାଇଁ ଟିକେ ବଢ଼ିଆ ଚା ତିଆରି କରିଦେଲୁ। ହଁ ପିଇସି, ଏବେ ଯାଇକି ନେଇ ଆସୁଛି। ବୋହୂ ଯଦି ଚା କରୁଛୁ ତାହେଲେ ମୋ ପାଇଁ ବି ଟିକେ କରିଦବୁ ଆଉ। ହଁ ତ, ଆମ ମୁହଁରେ କ'ଣ ଜଙ୍ଗ ଲାଗିଛି? ଆମେ ବି ପିଇବୁ ଚା। ହଁ, ଜଣେ ଜଣେ କରି ସମସ୍ତେ ଚାହା ପିଇବା କଥା କହିଲେ। କୋମଲର ଶାଶୁ ଗୋଟିଏ ବଡ଼ ଜାଗା ନେଇକି ଆସିଲା। ନେ ବୋହୂ, ଏଥିରେ ଚା ତିଆରି କରିଦେ। କୋମଲ ଚାହା ତିଆରି କଲା। ସେ ସେଥିରେ ଅଦା, ଅଳେଇଚ, ଗୁଜୁରାତି ଭଳି ଜିନିଷ ପକେଇଲା, ଯେଉଁଥିପାଇଁ ଚା ବହୁତ ଟେଷ୍ଟି ହେଲା। ଲୋକଙ୍କୁ ତାହା ବହୁତ ପସନ୍ଦ ବି ଆସିଲା। ବା, କେତେ ବଢ଼ିଆ ଚାହା ତିଆରି କରୁଛୁ! ଓହୋ ହୋ, ପୁରା ମଜା ହିଁ ଆସିଗଲା। ହଁ ଭାଇ, ଚା ବହୁତ ଭଲ ହିଁ ବନେଇଛୁ। ଯଦି ଚାହା ଏତେ ଭଲ ତିଆରି କରୁଛୁ, ତାହେଲେ ଭାବ ଖାଇବା କେତେ ଭଲ ରାନ୍ଧୁଥିବ ସେ। ତାପରେ କୋମଲ ରୋଷେଇ ଘରକୁ ଯାଇ ଖାଇବା ତିଆରି କରିଲା। ତେବେ ପଛରୁ ପିଇସି ଶାଶୁ ଆସିଗଲେ। ଆରେ ପିଇସି ମା, ଆପଣ କାହିଁ ଆସୁଥିଲେ? ମୁଁ ନିଜେ କରିଦେଇ ନଥାନ୍ତି? ଆରେ ନା ନା, ମୁଁ ବି ପାଣି ପିଇବାକୁ ଆସିଥିଲି। କ'ଣ ତିଆରି କରୁଛୁ ରେ ବୋହୂମା? ଭାବୁଥିଲି ମଲାଇ କୋଫ୍ତା କରିବି, ସେଇଟା ମୋତେ ଖାଇବାକୁ ବହୁତ ଇଚ୍ଛା ବି ଥିଲା। ମଲାଇ କୋଫ୍ତା ମତେ ଏତେ ଭଲ ଲାଗେନି। ଏଇଭଳିଆ ପାଗରେ ବାଜରା ରୁଟି ସହିତ ଟିକେ ଶାଗ ହେଇଗଲେ ଭଲ ହୁଅନ୍ତା। ଆଜି ଗାଁରେ ଥିଲେ ନିଜ ରୋଷେଇ ଘରେ ମୁଁ ଏଇଟା କରି ଖାଇଥାନ୍ତି। ଛାଡ଼, ଆଉ କ'ଣ କରିବି, ମନ ମାରିକି ସେଇ କୋଫ୍ତା ଖାଇଦେବି ଆଉ। ନାଇଁ ନାଇଁ, ବାସ୍ ମୁଁ ସେଇଟା ହିଁ ତିଆରି କରିଦେବି। ମୁଁ କୋଫ୍ତା ପରେ କରିଦେବି, ଆଜି ବାଜରା ରୁଟି ଆଉ ଶାଗ କରିଦେଉଛି। ଏବେ ପିଇସି ତ ନିଜ ପସନ୍ଦର ଖାଇବା ଅର୍ଡର ଦେଇକି ଚାଲିଗଲେ। କିଛି ସମୟ ପରେ ମାଉସୀ ଶାଶୁ ଆସି ସେଠି ପହଞ୍ଚିଲେ। ଆରେ ବୋହୂମା, ମଟର ପନିର ତିଆରି କରୁଛୁ କି? ନାଇଁ ମାଉସୀ, ଶାଗ ଆଉ ବାଜରା ରୁଟି ତିଆରି କରୁଥିଲି। ଏହେ କଥା କ'ଣ କି, ମଉସା ଏଗୁଡ଼ା ସବୁ ଘାସ ଫୁସ କୁହନ୍ତି, ବୁଝିଲୁ? ସିଏ ଟିକେ ନାନ୍ ଆଉ ମଟର ପନିର ଏମିତି ଖାଇବାକୁ ପସନ୍ଦ କରନ୍ତି। ଆଉ କ'ଣ ଆଉ କହିବି? ଓହୋ, ହଉ ହଉ, ମୁଁ ବନେଇ ଦଉଛି ଏବେ। ମାଉସୀ ଶାଶୁ ବି ଚାଲିଗଲେ। ତାପରେ ଆସିଲା ଶୀତଲ। ଆରେ ଭଉଣୀ, କେତେ ବଢ଼ିଆ ଖାଇବା ଆଜି ତିଆରି କରୁଛ ମ। ଓହୋ, କେହି ତ ଆସିଲେ ମୁଁ ହେଲ୍ପ କରିବାକୁ। ୟା ସହିତ ସବୁ ରସୁଣ ଚଟଣିଟା ହେଇଗଲେ ବହୁତ ମଜା ଆସିଯିବ। ଏତିକି କହିକି ସେ ଚାଲିଗଲା। କୋମଲ ବୁଝିଗଲା ଯେ ସେ କ'ଣ କହିବାକୁ ଚାହୁଁଛି। ୟା ପରେ ସେ ସମସ୍ତଙ୍କୁ ଖାଇବାକୁ ବି ଦେଲା। ତେବେ ସାଙ୍ଗେ ସାଙ୍ଗେ ସମସ୍ତେ ଆସି ଡାଇନିଂ ଟେବୁଲରେ ବସିଲେ ଆଉ ସବୁ ଖାଇବାକୁ ସାଙ୍ଗେ ସାଙ୍ଗେ ସାରିଦେଲେ।
ବାह ଭାଇ ବାହ, ମଜା ଆସିଗଲା। ବଢ଼ିଆ ଖାଇବା ତିଆରି କରିଛ। ଏବେ ତ ବାସ୍ ଖାଇବା ସାରିକି ଦରକାର ଥାଏ ଗୋଟେ ବଢ଼ିଆ ନିଦ। ସେଥିପାଇଁ ମୁଁ ଯାଉଛି ଶୋଇବି।
ମୁଁ ବି ପୁରା ଦିନ ବସି ବସିକି ମୋ ଦେହ କଣେଇଗଲାଣି, ଶୋଇପଡ଼ିବି। ହଁ, ମୋ ପୁଅ ବଣ୍ଟୁକୁ ବି ନିଦ ଆସିଲାଣି, ଯାଉଛି ଶୁଆଇ ପକେଇବି। ଏହିଭଳି ଜଣେ ଜଣେ କରି ସବୁ ଖାଇବା ଖାଇ ସେଇଠୁ ଚାଲିଗଲେ। ହେ ଭଗବାନ, 3 ଘଣ୍ଟା ପରିଶ୍ରମ କଲା ପରେ ଗୋଟିଏ ରୁଟି ଖାଇବି ମାତ୍ର। ପୁରା ଖାଇବା ସେମାନେ ଖାଇଦେଲେ, ଆଉ ତ ମୋର ସାହସ ବି ପାଉନି ରୋଷେଇ କରିବାକୁ। ତା ପରଦିନ ସକାଳେ ଯେମିତି ହିଁ ସେ ରୋଷେଇ ଘରକୁ ଗଲା, ତେବେ ସେ ଦେଖିଲା ତା ମାଇଁ ଶାଶୁ ରୋଷେଇ ଘରେ କିଛି ଖୋଜୁଥିଲେ। କ'ଣ ହେଲା ମାଇଁ, ତମକୁ କିଛି ଦରକାର କି? କୋମଲ ବୋହୂ, ତମ ରୋଷେଇ ଘରେ ଡାଲଚିନି ନାହିଁ କି? ହଁ, ଅଛି ନା ସେଇ ଡବାରେ, ରୁହନ୍ତୁ ମୁଁ ଦଉଛି। ଆରେ ନା ନା, ମତେ ଦରକାର ନାହିଁ। ତୁ ଯେତେବେଳେ ଗୋଟେ ଚା କରିବୁନି, ସେତେବେଳେ ଟିକେ ଡାଲଚିନି ସେଥିରେ ପକେଇଦବୁ, ହଁ, ସେଥିରେ ଚାର ସ୍ୱାଦ ବହୁତ ବଢ଼ିଯାଏ। ଏତିକି କହି ମାଇଁ ଶାଶୁ ସେଇ ଜାଗାରୁ ଚାଲିଗଲେ। ଏବେ କୋମଲ ସମସ୍ତଙ୍କ ପସନ୍ଦ ଅନୁସାରେ ଚା ଦେଇକି ଆସିଲା ଆଉ ତାପରେ ଏବେ ପାଳିଥିଲା ବ୍ରେକଫାଷ୍ଟର।
ବୋହୂ, ଆଜି ଜଳଖିଆରେ ଆଳୁ ପରଟା ଖାଇବାକୁ ବହୁତ ଇଚ୍ଛା ହଉଥିଲା।
ଆରେ, ଆଉ ମନକୁ ମାରୁଛ କାହିଁକି? ଖାଇଦିଅ ଯେତେ ଇଚ୍ଛା ତମର, ବହୁତ ଅଛି, ତିଆରି କରିଦବ। କ'ଣ କହୁଛୁ ବୋହୂ? ହେଲେ ମୋର ତ ସ୍ୟାଣ୍ଡୱିଚ୍ ଖାଇବାର ଇଚ୍ଛା ଥିଲା। ଆଚ୍ଛା ହଉ, ଠିକ୍ ଅଛି। ଏବେ ସେ ରୋଷେଇ ଘରକୁ ଯାଇ ବ୍ରେକଫାଷ୍ଟ ତିଆରି କରିବାକୁ ହିଁ ଗଲା। ଆଳୁକୁ ଧୋଇକି ପ୍ରେସରରେ ବସେଇବା ଆଗରୁ, ତେବେ ତା ପୂର୍ବରୁ ଶୀତଲ ଆସିଗଲା। ଭଉଣୀ, ଆଜି କ'ଣ ତିଆରି କରୁଛ କି? ଆଳୁର ପରଟା। ଆରେ ବାଃ, ମତେ ତ ବହୁତ ପସନ୍ଦ, ହେଲେ ମାକୁ ପସନ୍ଦ ନୁହଁ। ସେ ମା ପରଟା ଖାଇଲେ ତାଙ୍କ ପେଟରେ ଗ୍ୟାସ୍ ହେଇଯାଏ। ତାଙ୍କୁ ଜଳଖିଆରେ ଲାଉ ତରକାରୀ ଆଉ ଟିକେ ରୁଟି ହିଁ କେବଳ ଭଲ ଲାଗେ। କୋମଲ ବୁଝିଗଲା ଯେ ସେ କ'ଣ କହିବାକୁ ଚାହୁଁଛି। ଏହିଭଳି କୌଣସି ନା କୌଣସି ବାହାନା ଦେଖେଇ କୁଣିଆ ଆସି ନିଜ କଥା କହିଦଉଥିଲେ, ଯେଉଁଥିରୁ ଏଇଟା ହେଲା ଯେ କୋମଲ ନିଜ ମନର କିଛି ବି ଖାଇପାରୁନଥିଲା। ସିଏ ଆଉ ତା ଶାଶୁଘର ଲୋକ ଏତେ ଦିନ ହେଲା ସେୟା ଖାଉଥିଲେ ଯାହା ସେମାନେ ଚାହୁଁଥିଲେ। ରୋଷେଇ ଘରେ ଏବେ କୁଣିଆଙ୍କର କେବଳ ଆତଙ୍କ। ରୋଷେଇ ଘରକୁ ଆସିକି ସବୁବେଳେ ନିଜ ପସନ୍ଦର ଖାଇବା ତିଆରି କରାଉଥିଲେ। କିନ୍ତୁ ଏଇ ସବୁ ଜିନିଷରୁ କୋମଲ ଏବେ ବହୁତ ଚିଡ଼ି ଯାଇଥିଲା। ବହୁତ ହେଇଗଲା ମା, ଆଉ ଏତେ କୁଣିଆ ସେବା ମୋ ଦ୍ୱାରା ଆଉ ହେଇ ହିଁ ପାରୁନି। ଝିଅ, ଅତିଥି ହେଉଛନ୍ତି ଭଗବାନ ସମାନ, ଆଉ ଆମକୁ ତାଙ୍କର ସେବା କରିବା କଥା। ଏଇଟା ଶିଖେଇଛି ନା ମୁଁ ତମକୁ? ମା, ବହୁତ ହେଇଗଲା ଆଙ୍କର ସେବା ଏବେ କରିବା। ଯେବେଠୁ ଶାଶୁ ଘରକୁ ଆସିଲେଣି ନିଜ ପସନ୍ଦର ମୁଁ ଗୋଟିଏ ଜିନିଷ ବି ଖାଇନି। ମୋର ତ ଛାଡ଼, ମା ଆଉ ମୋ ସ୍ୱାମୀ ବି ଭଲରେ ଟିକେ ଖାଇପାରୁନାହାନ୍ତି, କାହିଁକି ନା ଆମ ରୋଷେଇ ଘର ତ ଏବେ କୁଣିଆଙ୍କର ଆତଙ୍କ ଖାଲି। ତାପରେ ସମସ୍ତଙ୍କୁ ପୁରା ହାତରେ ଦରକାର ସବୁ। ବାସ୍, ବହୁତ ହେଲା, ଆଉ ଜମା ନୁହଁ। ଏବେ ମୁଁ କହିବି କୋମଲ କେମିତିଆ ପିଲା। ସେଇଦିନ ସନ୍ଧ୍ୟାବେଳୁ ହିଁ କୋମଲ କୁଣିଆଙ୍କ କଥା ଶୁଣିବା ବନ୍ଦ କରିଦେଲା। ହ୍ୟାଲୋ ବୋହୂ, ରୋଷେଇ ଘରକୁ ଆସିଲୁ? ତତେ ବା ଦେଖିବାକୁ ଆସିଥିଲି ମୁଁ। ସନ୍ଧ୍ୟା ଆସିକି 6ଟା ହେଲାଣି, କ'ଣ ଆଜି ଚାହା ଟିକେ ଦେଇନୁ? ଯା, ଶୀଘ୍ର ଶୀଘ୍ର କରିଦେ ଯା। କିଛି ସମୟ ପରେ କୋମଲ କଳା ଚା ନେଇ ଆସିଲା। ହେଁ, ଇଏ କ'ଣ କଳା ଚା ନେଇ ଆସିଛୁ? ହଁ ପିଇସୀମା, ଏଇଟା ଦେହ ପାଇଁ ବହୁତ ଭଲ ଆଉ ଏଇଟା ମତେ ବହୁତ ପସନ୍ଦ। ସବୁଦିନ ତ ଆପଣଙ୍କ ପସନ୍ଦର ଚା ହିଁ ହଉଥିଲା ନା, ତେବେ ଆଜି ମୋ ପସନ୍ଦର ଖାଆନ୍ତୁ। ତାପରେ କଥା ଆସିଲା ଖାଇବାର। କୋମଲ ଆଜି ରୋଷେଇ ଘରେ ନିଜ ପସନ୍ଦର ମଲାଇ କୋଫ୍ତା ତିଆରି କରୁଥିଲା। ତେବେ ଘରର ଅନ୍ୟ କୁଣିଆ ବି ରୋଷେଇ ଘରେ ଆସି ପଶିଲେ। ଓହୋ, ଏଇ କୋଫ୍ତାରେ ତ ମୋ ପେଟ ଖରାପ ହେଇଯାଏ। ମତେ ତ ମୂଳା ପରଟା ଖାଇବାର ବହୁତ ଇଚ୍ଛା ଥିଲା। ହଁ, ଆଚ୍ଛା, ଆପଣଙ୍କୁ ଏତେ ପସନ୍ଦ, କିଏ ଅଟକେଇଲା? ସେଇଠି ମୂଳା ଅଛି, କାଟି ଦିଅନ୍ତୁ। କ'ଣ ମୁଁ ଏବେ ତିଆରି କରିବି ବୁଢ଼ୀଟା ହେଇକି? ଆଉ ନିଜ ବୋହୂ ଶୀତଲକୁ କହିଦିଅନ୍ତୁ। ମୁଁ ନା ନା ନା, ଅନ୍ୟ ରୋଷେଇରେ ମୁଁ ଜାଣିପାରିବିନି କ'ଣ କୋଉଠି ଲୁଣ ଲଙ୍କା ରଖାହେଇଛି। ଥାଉ। ଠିକ୍ ଅଛି, ତାହେଲେ ମଲାଇ କୋଫ୍ତା ହିଁ ଖାଇଦିଅ। ଏବେ କୋମଲ ସେୟା ହିଁ କରୁଥିଲା। ଯାହାକୁ ଯାହା ଖାଇବାର ଇଚ୍ଛା ଥିଲା ସେ ସେଇଠି ନିଜେ ବନେଇବାକୁ ହିଁ କହିଦଉଥିଲା। ଶେଷରେ କଥା ଏଇଆ ହେଲା କି ଅଳ୍ପ ଦିନରେ ହିଁ ସବୁ କୁଣିଆ ନିଜ ନିଜ ଘରକୁ ଚାଲିଗଲେ, ଆଉ ଏବେ କୋମଲ ଆଉ ତା ପରିବାର ଶାନ୍ତିରେ ରହୁଥିଲେ। ଚାଲ ଅନନ୍ୟା, କାହାକୁ ଗୋଟେ ବୋକା ବନେଇବା। କ'ଣ ସୁକନ୍ୟା, ସବୁବେଳେ ଏମିତି ମସ୍ତି ମଜାକ? ଘରକୁ ଚାଲ। ଯିବା ନା ୟାର, କିନ୍ତୁ କାହାକୁ ଗୋଟେ କେବେ ଭକୁଆ ବନେଇବା? ନାଇଁ, ବିଲକୁଲ ନାଇଁ। ଉଲ୍ଟା ସିଧା କାମ ତୁ କରୁ, ଗାଳି ମୁଁ ଖାଏ। ଆଉ ହଁ, କାଲି ପଡ଼ିଶା ଘର ଆଣ୍ଟି ସହିତ ତୁ କ'ଣ କରୁଛୁ? ଆଁ, କାଇଁ, କ'ଣ କିଛି କହୁଥିଲା କି? ହଁ, ମତେ କହୁଥିଲେ ତୁ ଏଇଠିକି ଖାଲି ଆସ, ମୁଁ ତ ଦେଖୁଛି। ସତ କହ, କ'ଣ କହିଛୁ? କିଛି ନାହିଁ, ସିଏ ନା ମତେ ଟିକେ ଭଲ ଲାଗେନି, ଭାରି ବିରକ୍ତିକର। ତ ମୁଁ ଝଗଡ଼ା କରୁଥିଲି, ସେ କହିଲା ମମିକୁ ଯାଇ କମ୍ପ୍ଲେନ୍ କରିବ। ତ ମୁଁ ବି କହିଦେଲି ଖୁସିରେ, ହଁ ହଁ, ମୁଁ ଦେଖିଦେବି, କ'ଣଟା କରିବୁ ତୁମର, ମୁଁ ଅନନ୍ୟା। ବାସ୍ ଏତିକି। ଏତିକିରେ ଅନନ୍ୟା ରାଗିଯାଇ ସୁକନ୍ୟାକୁ ମାରିବା ପାଇଁ ଦୌଡ଼ିଲା, ଆଉ ସୁକନ୍ୟା ଘର ଆଡ଼କୁ ଶୀଘ୍ର ଶୀଘ୍ର ଦୌଡ଼ିଲା। ଅନନ୍ୟା ଆଉ ସୁକନ୍ୟା ଦେଖିବାକୁ ପୁରାପୁରି ପାଖାପାଖି। ତାଙ୍କ ଭିତରେ କେହି ଫରକ ବି କରିପାରିବେନି କିଏ ଅନନ୍ୟା, କିଏ ସୁକନ୍ୟା। ଆଉ କେବେ କେବେ ତା ମା ବାପା ବି ଛୁଆ ଚିହ୍ନି ପାରୁନଥିବାରୁ ସୁକନ୍ୟା ସବୁବେଳେ ବଞ୍ଚି ଯାଉଥିଲା। ସୁକନ୍ୟା କିଛି ବି ଭୁଲ କଲେ ଅନନ୍ୟା ତାଠୁ ଗାଳି ଖାଉଥିଲା। ଆଉ ସେଇଦିନ ବି ଲେଟ୍ରେ ଆସିବା ଯୋଗୁଁ ଅନନ୍ୟା ହିଁ ଗାଳି ଶୁଣିଲା। ତେବେ ସନ୍ଧ୍ୟାବେଳେ ତତେ ଶାନ୍ତି ମିଳିଗଲା ନା? ଆରେ, ଏତେ ଟେନସନ୍ କାଇଁ ନଉଛୁ, ଏତେ ସିରିୟସ୍ କାଇଁ ହଉଛୁ? କିଛି ବର୍ଷରେ ବାହା ହେଇଯିବା, ତାପରେ ତୁ ଅଲଗା ମୁଁ ଅଲଗା। ସୁକନ୍ୟା ଧୀରେ ଧୀରେ କାମଚୋର ସହିତ ଚାଲାକ ବି ହେଇଗଲା, ଆଉ ଅନନ୍ୟା ସେତିକି ପରିଶ୍ରମୀ ଓ ସଂସ୍କାରୀ। କିନ୍ତୁ ଦୁଇ ଭଉଣୀଙ୍କ ଭାଗ୍ୟ ପରସ୍ପର ଠାରୁ ଜମାରୁ ବି ଦୂରେଇ ରଖିପାରିଲାନି। ଦୁଇ ଭଉଣୀଙ୍କ ବାହାଘର ଗୋଟିଏ ଘରେ ହିଁ ହେଇଗଲା। ବଡ଼ ଭାଇର ବାହାଘର ସୁକନ୍ୟା ସହିତ, ସାନ ଭାଇର ବାହାଘର ଅନନ୍ୟା ସହିତ। ଅନନ୍ୟାକୁ ଘର କାମ ସବୁ ଆସୁଥିଲା ଆଉ ଖାଇବା ତ ବହୁତ ବଢ଼ିଆ ଆସୁଥିଲା, କିନ୍ତୁ ସୁକନ୍ୟାକୁ କିଛି ବି ଘର କାମ ଆସୁନଥିଲା। ଗୋଟିଏ ଦିନ, ଆରେ ବସିକି ଟିଭି ଦେଖୁଛୁ, ଯାଇକି କପଡ଼ା ଧୋଉନୁ। ମା, ତମେ ଅନନ୍ୟାକୁ କହୁନ, ସକାଳୁ ମୁଁ ହିଁ ଘରର ସବୁ କାମ କରୁଛି, ବାସନ ଧୋଇଲି, ଖାଇବା ବି ତିଆରି କଲି। ଆଚ୍ଛା ଆଚ୍ଛା ଆଚ୍ଛା, ସରି, ମୁଁ ଭାବିଲି ସେ ସବୁ କାମ ଅନନ୍ୟା କରିଛି। ନାଇଁ ନାଇଁ ମା, ସବୁ କାମ ମୁଁ କରିଛି। ସେ ତ ଏବେ ବାସ୍ ରୁମ୍ରୁ ବାହାରିଲା ଏଇ ଅଳ୍ପ ସମୟରୁ। ଆଚ୍ଛା ହଉ ରହ, ତା ଖବର ନଉଛି ମୁଁ। ସରଲା ରାଗିଯାଏ ଅନନ୍ୟା ପାଖକୁ ଗଲା, ଯିଏକି ଝାଡ଼ୁ ଲଗାଉଥିଲା। ଦିନ ସାରା ଟିଭି ନହେଲେ ଆରାମ, ଗୋଟେ ସମୟ ଝାଡ଼ୁ ମାରିବାର। କିନ୍ତୁ ମା।
ଚୁପ୍ ହେଇଯା। ଏବେ ଦେଖ ଅନ୍ୟପଟରେ ତୋ ଭଉଣୀ ଘରର କେତେ କାମ କରିସାରିଲାଣି। ନିଜ ଶାଶୁ ପାଟିରୁ ଏ କଥା ଶୁଣି ଅନନ୍ୟା ଜାଣିଲା ଯେ ତା ଭଉଣୀ ସୁକନ୍ୟା ତା ଶାଶୁକୁ ବି ଆଜି ବୋକା ବନେଇ ଦେଇଛି। ସେ ନିଜ ଶାଶୁକୁ କିଛି କହିଲାନି ଆଉ ଚୁପଚାପ ଝାଡ଼ୁ ମାରୁଥିଲା। ବିଚାରୀ ଅନନ୍ୟା ସକାଳରୁ ସନ୍ଧ୍ୟା ଯାଏ ଘର କାମ କରୁଥିଲା, କିନ୍ତୁ ତାପରେ ବି ଶାଶୁଠାରୁ ଗାଳି ଖାଇବାକୁ ପଡୁଥିଲା। ତେବେ ଗୋଟିଏ ଦିନ, ଆରେ ବୋହୂ ଚାଲ, ଆଜି ମିଶିକି ଦି ଜଣ ଖାଇବା ତିଆରି କରିବା। ଠିକ୍ ଅଛି ମା, ତମେ ଯାଅ, ମୁଁ ଆସୁଛି। ସରଲା ରୋଷେଇ ଘର ଆଡ଼କୁ ଚାଲିଗଲା ଆଉ ସୁକନ୍ୟା ସିଧା ଅନନ୍ୟା ରୁମ୍କୁ। ଆରେ ଅନନ୍ୟା, ତତେ କ'ଣ ମା ଡାକୁଥିଲେ ଖାଇବା ତିଆରି କରିବାକୁ। ହଉ ହଉ, ମୁଁ ଏବେ ଯାଉଛି। ବିଚାରା ତା ଶାଶୁକୁ ପୁଣି ଥରେ ସୁକନ୍ୟା ବୋକା କରିଥିଲା। ଏଇ କଥା ଅନନ୍ୟା ଜାଣିନଥିଲା ଯେ ତା ଶାଶୁ ସୁକନ୍ୟାକୁ ରୋଷେଇ କରିବାକୁ ଡାକିଥିଲା ଆଉ ସେ ଚାଲି ଯାଇଥିଲା। ଆସିଲୁ, କୋଉଠି ରହିଯାଇଥିଲୁ? ଗୋଟେ କାମ କର, ଅଟା ଚକୁଟି ଦେ, ମୁଁ ପରିବା କାଟି ଦଉଛି। ଠିକ୍ ଅଛି ମା। ଅନନ୍ୟା ବହୁତ ଶୀଘ୍ର ଆଉ ବହୁତ ଭଲରେ ଅଟା ଦଳିଥିଲା, ଯାହାକୁ ଦେଖି ଖୁସି ହେଇ ସରଲା କହିଲା, ବାଃ କି କଥା, ଶୀଘ୍ର ଶୀଘ୍ର ଏତେ ସୁନ୍ଦର ଅଟା ଦଳିଲୁ। ଟିକେ ଅନନ୍ୟାକୁ ଶିଖେଇ ଦଉନୁ ମା, ତାକୁ ତ କିଛି ଆସୁନି। ଅନନ୍ୟା ଜାଣିଥିଲା ଯେ ସୁକନ୍ୟା ତା ଶାଶୁକୁ ପୁଣି ଥରେ ବୋକା କଲା। ଆଉ ସେ ଏଇଟା ବି ଜାଣିଥିଲା ରୋଷେଇ ଘର କାମରୁ ବଞ୍ଚିବା ପାଇଁକି କାମଚୋରଣୀ ସୁକନ୍ୟା ଜାଣିଶୁଣି ସରଲା ସହିତ ପଠେଇଲା। ତାକୁ ସୁକନ୍ୟା ଉପରେ ବହୁତ ରାଗ ଆସିଲା, କିନ୍ତୁ ସେ କିଛି କହିଲାନି। ଏମିତି ହିଁ ସମୟ ବିତି ଚାଲୁଥିଲା। ସରଲାର ନଜରରେ ଘରର ସବୁ କାମ ସୁକନ୍ୟା କରୁଥିଲା, ରୋଷେଇ ସୁକନ୍ୟା ସମ୍ଭାଳୁଥିଲା, ଯେପରିକି ଅନନ୍ୟା ସବୁବେଳେ ଟିଭି ଦେଖୁଥିଲା। କିନ୍ତୁ ସତଟା ୟାଠାରୁ ପୁରା ବିପରୀତ ଥିଲା। ତେବେ ଗୋଟେ ଦିନ, ଆରେ ବୋହୂ ସୁକନ୍ୟା। ହଁ ମା, କୁହନ୍ତୁ। ଆଲୋ ମା, ସେଇଦିନ ଯୋଉ ବାଦାମର ହାଲୁଆ ତିଆରି କରିନଥିଲୁ, ମତେ ଭାରି ଖାଇବାକୁ ଇଚ୍ଛା ହଉଛି, ମୋ ପାଇଁ ବନେଇ ଦେ ନା। ଏଇଥିରେ କ'ଣ ବଡ଼ କଥା, ତମେ ଏଇଠି ଟିଭି ଦେଖୁଥାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇ ଆଣୁଛି। ନା ନା, ସେଟା ମୁଁ ଖାଇବି, କିନ୍ତୁ ସେ ହାଲୁଆଟା କେମିତି ତିଆରି କରୁଛୁ ମୁଁ ବି ଶିଖିବି ତୋଠୁ। ମୁଁ ବି ତୋ ସାଙ୍ଗରେ ଯିବି, ତୁ ତିଆରି କରିବୁ ଆଉ ମୁଁ ଦେଖିବି। ଆପଣ ବସନ୍ତୁ ନା ମା। ଚାଲ ଚାଲ, ସାଙ୍ଗରେ ଆମେ ତିଆରି କରିବା, ଚାଲ। ସରଲା ଜିଦି ଧରି ବସିଲା। ସୁକନ୍ୟା ଏବେ ଡରୁଥିଲା, କାହିଁକିନା ଆଜି ଯାଏଁ ସେ ରୋଷେଇ ଘରେ କିଛି ବି କାମ କରିନି। ଅନ୍ୟପଟରେ ତା ଶାଶୁକୁ ଲାଗୁଥିଲା ଯେ ସୁକନ୍ୟା ହିଁ ରୋଷେଇ ଘରକୁ ସମ୍ଭାଳିକି ରଖିଛି। କିନ୍ତୁ ସୁକନ୍ୟା ଏତେ ଶୀଘ୍ର ହାରିଯିବ କେମିତି? ସେ ତା ମୁଣ୍ଡକୁ ବହୁ ଜୋରେ ଦୌଡ଼େଇଲା। ମା, ମୁଁ ରେଡି କରୁଛି, ସେ ପର୍ଯ୍ୟନ୍ତ ଆପଣ ବାଦାମ ନେଇ ଆସନ୍ତୁ। ଆରେ ଆରେ, ରୁମ୍କୁ ଯିବାକୁ ପଡ଼ିବ, ବାଦାମ ଡବାଟା ମୋ ରୁମ୍ ଭିତରେ ରହିଗଲା। ହଉ ହଉ, ମୁଁ ଯାଇକି ଆଣୁଛି। ଯେମିତି ସରଲା ରୁମ୍କୁ ଗଲା, ଅନନ୍ୟା ସେଇ ଜାଗାକୁ ଆସିଲା ଆଉ ଅନନ୍ୟା ପୁରା ସୁକନ୍ୟା ଭଳି ହିଁ ଶାଢ଼ୀ ପିନ୍ଧିଥିଲା। ତୁ ଯା, ମୁଁ ଦେଖିଦେବି, ଯା। ପକ୍କା? ହଁ ହଁ, ମୁଁ ଜାଣିଛି ତୁ କେତେ ହାଲୁଆ ତିଆରି କରିପାରିବୁ। ଶୀଘ୍ର ଯା, ନହେଲେ ମା ପଳେଇ ଆସିବେ ଏବେ। ଅନନ୍ୟା ଚାହୁଁନଥିଲା ସୁକନ୍ୟାକୁ ଗାଳି ପଡ଼ୁ, ସେଇଥିପାଇଁ ସୁକନ୍ୟା ହୋଇ ସେ ରୋଷେଇ ଘରେ କାମ କରୁଥିଲା। ସେ ସୁକନ୍ୟା ହେଇ ହିଁ ତା ଶାଶୁକୁ ହାଲୁଆ ତିଆରି କରିବା ଶିଖେଇଲା। ସରଲା ସୁକନ୍ୟା ଠାରୁ ବହୁତ ଖୁସି ଥିଲା, କାହିଁକି ନା ତା ନଜରରେ ଅନନ୍ୟା ଥିଲା ସୁକନ୍ୟା ବୋହୂ। ତେବେ ଗଲାବେଳେ ସରଲା ଅନନ୍ୟାକୁ କହିଲା, ଝିଅ ସୁକନ୍ୟା, ତୁ ତାକୁ ବି ଟିକେ ବୁଝା, ତାକୁ ଦେଖିଲେ ମୋତେ ଭାରି ରାଗ ଚିଡ଼ୁଛି। ଦେଖ, ଦୁଇ ଜଣ ଭଉଣୀ ଗୋଟାଏ ମା ପେଟରୁ ଜନ୍ମ ହେଇଛ, କିନ୍ତୁ ଗୁଣ ଅଲଗା। ସରଲା ମୁହଁରୁ ଏଇ କଥା ଶୁଣି ଅନନ୍ୟାକୁ ବହୁତ ଦୁଃଖ ଲାଗିଲା। ତେବେ ସେ ସବୁ ସତ କଥା କହିବ ବୋଲି ଯାଉଥିଲା, କିନ୍ତୁ ଭଉଣୀ ପାଇଁ ରହିଯାଉଥିଲା। ତା ପରଦିନ ସକାଳେ ସୁକନ୍ୟା ଯେମିତି ନିଦରୁ ଉଠି ରୋଷେଇ ଘରକୁ ଗଲା, ତେବେ ସେ ହାତ ଧରିଲା। ଇଏ କ'ଣ କରୁଛନ୍ତି ମା? ଆଜି ମୁଁ ତତେ ଜମା ଛାଡ଼ିବିନି। ତୁ ସବୁବେଳେ ମତେ ମିଛ କହି ଆସିଛୁ, ତତେ କିଛି ଆସେନି। ତୋ ଭଉଣୀଟା ଖଟି ଖଟି ପରିଶ୍ରମ କରିବ ଆଉ ସବୁ ନାଁ ଗୁଡ଼ାକ ତୁ ନେଇଯିବୁ ନାଇଁ? ଆଉ ସେ ଦିନସାରା ରୋଷେଇ ଘର ଅନ୍ୟ ଘରର କାମ ସବୁ କରୁଛି, ତାପରେ ଚୁପଚାପ ମୋ ଗାଳି ବି ସେ ଛୁଆଟା ଶୁଣୁଛି। ସରଲା ସୁକନ୍ୟାକୁ ଜୋରେ ଜୋରେ ଗାଳି ଦଉଥିଲା, କିନ୍ତୁ ସେତେବେଳେ ବି ସୁକନ୍ୟା ମିଛ କହି ସେଠି ବଞ୍ଚିବାକୁ ଚେଷ୍ଟା କରୁଥିଲା। ନାଇଁ ନାଇଁ ମା, କେମିତି କଥା କହୁଛନ୍ତି? ମୁଁ ତ ଆପଣଙ୍କ ସହିତ ପୁଣି କାଲି ରୋଷେଇ ଘରେ ସେ ହଲୱା ତିଆରି କଲି, ଆପଣ ସାଙ୍ଗରେ ପା ଥିଲି ମୁଁ। ହଁ, ସେଇଠି ଥିଲି। ହଁ, ହଲୱା ତିଆରି କରୁଥିଲୁ ପା। ହାତ ଟିକେ ମତେ ଦେଖେଇଲୁ, ସେ ବାଁ ହାତଟା ଯାହା ସେ କଢ଼େଇ ଓହ୍ଲେଇଲା ବେଳେ କାଲି ଲାଗିଯାଇଥିଲା, ଦେଖା ସେ ଜଳା ଦାଗଟା ଦେଖା। ଏବେ ସୁକନ୍ୟା ପାଟି ଚୁପ୍ କରି ପଛୁଆ ଠିଆ ହୋଇଥିଲା, କାହିଁକିନା ତା ଚୋରି ଆଜି ଧରା ପଡ଼ିଥିଲା। ତାପରଦିନ ସରଲା ଅନ୍ୟ ରୁମ୍କୁ ଗଲା, ଯେଉଁଠି ଅନନ୍ୟା ଚୁପଚାପ ଠିଆ ହୋଇଥିଲା। ସରଲା ତା ମୁଣ୍ଡରେ ହାତ ବୁଲେଇଲା ଆଉ ବହୁତ ସ୍ନେହରେ କହିଲା, ମତେ କ୍ଷମା କରିଦେ ଝିଅ, କିନ୍ତୁ ତୁ ବି ମତେ ଗୋଟେ କଥା ଦେ। ଏଇ ଘାଟା ଠିକ୍ ହେଇଗଲା ପରେ ବି ଆଉ କୌଣସି କଷ୍ଟ ତୁ ସହିବୁନି ନିଜ ସେ କାମଚୋରଣୀ ଭଉଣୀ ପାଇଁ।
Thanks for watching.